ମାନବିକତା ଦେଖାଇଲେ ସମାଜସେବୀ। ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବା ବୃଦ୍ଧଙ୍କୁ ଟେକି ନେଇ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପହଞ୍ଚାଇଛନ୍ତି ସମାଜସେବୀ ସୁଶାନ୍ତ ପଣ୍ଡା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର। ସୋମବାର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଚାଲିଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କୁ ନିଜ ସମସ୍ୟା ଜଣାଇବା ପାଇଁ ଆସିଥିଲେ ଶହ ଶହ ଲୋକ। ଆଉ ଏହାରି ଭିତରେ ଥିଲେ ଜଣେ ବୃଦ୍ଧ। ବୃଦ୍ଧ ଜଣକ ହେଉଛନ୍ତି କୁଣ୍ଡାଖାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିମ୍ବାହାଲ ଗ୍ରାମର ସୋମନାଥ ପୋଢ଼। ଗତ 2 ବର୍ଷ ହେବ ପକ୍ଷପାତ ରୋଗରେ ଆକ୍ରାନ୍ତ ହୋଇ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ଚାଲିବାକୁ ଗୋଡ଼ରେ ଶକ୍ତି ନାହିଁ। ଗୁରୁଣ୍ଡି ଗୁରୁଣ୍ଡି ନିଜ ଦୁଃଖ ଜଣାଇବାକୁ ଧାଇଁ ଆସିଥିଲେ ଜିଲ୍ଲାପାଳଙ୍କ ନିକଟକୁ। ଠିକ୍ ସେହି ସମୟରେ ହଠାତ୍ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କ ନଜର ପଡ଼ିଥିଲା ବୃଦ୍ଧଙ୍କ ଉପରେ। ତୁରନ୍ତ ଧାଇଁ ଯାଇ ବୃଦ୍ଧଙ୍କୁ କୋଳରେ ଟେକି ନେଇ ଆସିଥିଲେ ଜିଲ୍ଲାପାଳଙ୍କ ନିକଟକୁ।
ଆଜି ଜିଲ୍ଲାପାଳଙ୍କର ଗୋଟେ ଗ୍ରିଭେନ୍ସ ଥିଲା ଗାଇସିଲେଟରେ। ମୁଇଁ ଦେଖିଲି ହଠାତ୍ ଗୋଟେ ଲୋକଟା ମାନେ ରଙ୍ଗି ରଙ୍ଗି କରି ଆସୁଛନ୍। ତ ମୁଇଁ ତାଙ୍କର ପାଖରେ ଯାଇକରି ପଚରାଲି କି କାଣା ଅସୁବିଧା ହେଇଛେ। ତ ତାଙ୍କର କହିବାର କଥା ହେଲା କି ସେ ପକ୍ଷପାତ ରୋଗରେ ଆକ୍ରାନ୍ତ ହେଇଛନ୍ ଆଉ 2 ବର୍ଷ ହେଲାନ ସେ ବିଲକୁଲ ଚାଲି ନାଇଁ ପାରବାର୍। ତ ଭତ୍ତାର ଲାଗି ସେ ଜିଲ୍ଲାପାଳଙ୍କୁ ଅଭିଯୋଗ କରବାର୍ ଲାଗି ଆସିଥିଲେ। ତ ମୁଇଁ ଦେଖିଲି, ଯେହେତୁ ଜିଲ୍ଲାପାଳ ଉପର ମହଲାରେ ବସିକରି ଗ୍ରିଭେନ୍ସ ନଉଛନ୍, ତ ତାଙ୍କୁ ଯିବାରଟା ପୁରା ଇମ୍ପସିବୁଲ୍ ଥିଲା। ସେଥିର୍ଲାଗି ତାଙ୍କର ସାଙ୍ଗରେ ଯେନ୍ ଆସିଥିଲେ ଧର୍ମେନ୍ଦ୍ର ଭାଇକେ ମୁଇଁ କହିଲି କି ତାଙ୍କୁ ବୋହି ନେଇକରି ଚାଲ ଯିମା, ଜିଲ୍ଲାପାଳ ପାଖରେ ପହଞ୍ଚାମା ବୋଲିକରି। ଏବଂ ତୁରନ୍ତ ତାଙ୍କୁ ଆମେ ବୋହି ନେଇକରି ଜିଲ୍ଲାପାଳ ପାଖକେ ଯାଇଥିଲୁ। ଜିଲ୍ଲାପାଳ ଦେଖିଲା ପରେ ତାଙ୍କୁ ମାତ୍ର 2 ମିନିଟ୍ରେ ତୁରନ୍ତ ଗୋଟେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଦେଇଥିଲେ ଆଉ 2 ଦିନ ଭିତରେ ତାଙ୍କୁ ଭତ୍ତା ଦିଆଯିବା ବୋଲିକରି ପ୍ରତିଶ୍ରୁତି ଦେଇଥିଲେ।
ଘରେ ଏକୁଟିଆ ରୋଜଗାରକ୍ଷମ ଥିଲେ ସୋମନାଥ। 2 ବର୍ଷ ଧରି ସେ ଏଭଳି ରୋଗରେ ପଡ଼ିବା ପରେ ତାଙ୍କ ପରିବାର ଉପରେ ସତେ ଯେମିତି ଅଜାଡ଼ି ପଡ଼ିଛି ଦୁଃଖର ପାହାଡ଼। ଏସବୁ ଅସୁବିଧାକୁ ଦେଖି ଉକ୍ତ ଗ୍ରାମର ଦୁଇ ଭାଇ ଧର୍ମେନ୍ଦ୍ର ଓ ଜିତେନ୍ଦ୍ର ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ।
ଆଉ ଆଜି ମୁଇଁ ଗୋଟେ ପାରାଲିସିସ୍ ଲୋକେ ଆନିକରି ଆମର ଗାଇସିଲାଟ ବ୍ଲକରେ ଗ୍ରିଭେନ୍ସ ହଉଥିଲା କଲେକ୍ଟର ପ୍ରୋଗ୍ରାମ, ସେନିକେ ଆନିକରି ଆସିଛେ। ଆଉ ସେନ ଆସିଲା ପରେ ମୁଇଁ ଦେଖିଲି ଆମର ପଣ୍ଡା ଆଜ୍ଞା, ସୁଶାନ୍ତ ପଣ୍ଡା ସାର୍କୁ ଦେଖିଲି। ଆମେ ରେଙ୍ଗସି ରେଙ୍ଗସି ନଉଥିଲୁ ସୋମନାଥ ପୋଡ଼କେ। ସେନ ସୁଶାନ୍ତ ଆଜ୍ଞା ଆର୍ ମୁଇଁ କରି ବୋହି କରି ନେଲୁ। ଆଉ କଲେକ୍ଟର ଆଜ୍ଞାଙ୍କର ପାଖେ ପହଞ୍ଚାଇଲା ପରେ କଲେକ୍ଟର ଆଜ୍ଞା ଆମର ସୋମନାଥ ପୋଡ଼ର ଭତ୍ତା ଆସନ୍ତାକାଲି ଦେମି ବୋଲି ପ୍ରତିଶ୍ରୁତି ଦେଲେ। ତାର ସାଙ୍ଗେ ସାଙ୍ଗେ ସୁଶାନ୍ତ ଆଜ୍ଞାଙ୍କର ଏପ୍ରୋଚରେ 5 ମିନିଟ୍ ଭିତରେ ହ୍ୱିଲ୍ ଚେୟାରଟେ ମଗେଇ ପାରିଲୁ।
ସୋମନାଥଙ୍କ ସମସ୍ୟା ଶୁଣିବା ପରେ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ମାତ୍ର କେଇ ମିନିଟ୍ ମଧ୍ୟରେ ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରି 2 ଦିନ ଭିତରେ ଭତ୍ତା କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ଆଜି ବି ସମାଜରେ ମାନବିକତା ବଞ୍ଚି ରହିଛି। ଝିମ୍ବାଲ ଗ୍ରାମର ଦୁଇ ଯୁବକ ଧର୍ମେନ୍ଦ୍ର ଓ ଜିତେନ୍ଦ୍ରଙ୍କ ପରିଶ୍ରମ, ସମାଜସେବୀ ସୁଶାନ୍ତ ପଣ୍ଡାଙ୍କ କେଇପଦ କଥା ଆଉ ଜିଲ୍ଲାପାଳଙ୍କ ଛୋଟିଆ ନିର୍ଦ୍ଦେଶ ଆଜି ସୋମନାଥଙ୍କ ସମସ୍ୟା ଦୂର କରିବା ସହ ତାଙ୍କ ଓଠରେ ହସ ଭରି ଦେଇଛି। ଗାଇସିଲେଟରୁ ଶିବଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।